ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆମେ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ବି ସମସ୍ତେ ସାଙ୍ଗମାନେ ଭଲରେ ଭଲରେ ଥାଆନ୍ତୁ। ଆଜି ଆପଣଙ୍କ ପାଇଁ ଗୋଟେ ତ ସାଙ୍ଗମାନେ, ଆମେ ଏପଟେ ପନିପରିବା ବଗିଚା ପଟେ ଆସିଛୁ ଆଜି। ତ ଆମ ପାଣ୍ଡବ ଭାଇ ସହିତ ଆଜି ଏପଟେ ପାଣ୍ଡବ ଭାଇ ପୁରା କୁକୁଡ଼ାଟାକୁ ପୁରା ସଫା କରିଦେଲେଣି। ଆଜି କୁକୁଡ଼ା ମାଂସକୁ ଆଜି ଆମେ ବାଉଁଶରେ ପୋଡ଼ିକି ଖାଇବୁ। ତ ସେଥିପାଇଁ ଆମେ ବାଉଁଶ ତିନିଟା ଆଣିଛୁ। କେତେ କେତେ ଲମ୍ବ ହେବ? 1.5 ଫୁଟ ଖଣ୍ଡେ ହେଇଯିବ ନା?
ଫୁଟେ ଫୁଟେ।
ହଁ, ଫୁଟେରୁ 1.5 ଫୁଟ ଭିତରେ ଅଛି। ସେଥିପାଇଁ ଆମେ ପାଣି ବି କିଛି ନେଇ ଆସିଛୁ। ଏଇଟା ଆମର ଏଠି ଚୁଲା ବନେଇଛୁ, ତାକୁ ଏବେ ଜଳେଇବୁ। କେତେ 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 ହେବ କୁକୁଡ଼ାଟା?
କୁକୁଡ଼ା 2 କେଜି ପରା।
କୁକୁଡ଼ାଟା 2 କିଲୋ ପାଖାପାଖି ହେଇଯିବ। ତାକୁ ଏବେ କାଟିବେ ଆମ ବଡ଼ ଭାଇ। ତାପରେ ନେକ୍ସଟ ପ୍ରୋସେସ୍କୁ ଆମେ ଯିବୁ। ତ ପ୍ରଥମେ ଆମେ ଚୁଲିରେ ନିଆଁ ଲଗେଇଦେବା। ତ ଏବେ ନିଆଁ ଲଗାଉଛୁ ଫ୍ରେଣ୍ଡସ୍। ବର୍ତ୍ତମାନ ଆମେ କୁକୁଡ଼ାକୁ ଟିକେ ପୋଡ଼ି ଦେଉଛୁ। ଯେଉଁ ଛୋଟିଆ ଛୋଟିଆ ଯେଉଁ ପକ୍ଷୀ ଗୁଡ଼ା ଅଛି, ସେ ପୋଡ଼ିଯିବ, ତାକୁ ସଫା କରିଦେବା। ଆମର ଚୁଲା ବି ରେଡ଼ି ହେଇଗଲା, ନିଆଁ ଜଳ ରେଡ଼ି ହେଇଗଲା। ଏବେ ଟିକେ ଭାତ ଅଳ୍ପ ବସାଇଦେବା।
ଏବେ ଫ୍ରେଣ୍ଡସ୍, ଆମେ ଧନିଆ ପତ୍ର ଟିକେ ଆଡ଼୍ କରିଦେଉଛୁ ହାଲକା। ଚାରିପଟେ ଟିକେ ଇଏ ଖେଳେଇ କରିଦେଉନୁ।
ହଁ, ଦେବା ଦେବା।
ବାସ୍, ପତ୍ର କେମିତି ପକାଯାଏ ସେଇଟା ବି ଜାଣିନି।
ଅଳ୍ପ ଦୁଇଟା ମିକ୍ସ କରିଦେବା।
ଏଇଗୁଡ଼ା କରିଦେବା, ବୁଲେଇ ଦେବା।
ମଟନ୍ ବି ଭଲ ଲାଗେ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଖାଉଛୁ।
ଯେନ୍ଟା କରିବ ନା ବଢ଼ିଆ ଲାଗେ ମାଟି ହାଣ୍ଡିରେ।
ପୁତ୍ରେ କେମିତି ଲାଗୁଛି?
ପୁରା ଏକଦମ ଫାର୍ଷ୍ଟ କ୍ଲାସ୍।
Super fast.
ଲୁଣ ବି ପୁରା ପରଫେକ୍ଟ ଅଛି, ମାଂସ ବି ସିଝିଛି ବଢ଼ିଆ। ଆପଣମାନେ ବି ଖାଆନ୍ତୁ ମାଂସରେ ଥରେ, ମାଂସରେ ଚିକେନ ପୋଡ଼ିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲନ୍ତୁନି। ଆଉ ବେଲ୍ ଆଇକନ୍ ଟିକେ ଧୀରେ ସେ ଦବାଇ ଦେବେ ଲାଗି, ଯାହାଦ୍ୱାରା କି ଆମମାନଙ୍କର ଯାହା ସବୁ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଆମେ ଭାତଟା ଖାଇଦେଉଛୁ। फिर मिलेंगे नेक्स्ट वीडियो में।
ମାଂସ ଭଲ ଲାଗୁଛି, ବହୁତ ଟେଷ୍ଟ ଲାଗୁଛି।